ହାଟଡ଼ିହି:ଢେଙ୍କା ହାଇସ୍କୁଲ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟାଘଟଣାର ମୁଖ୍ୟଅଭିଯୁକ୍ତକୁ ଗିରଫଦାବିରେ ରାସ୍ତାରୋକ। ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାରେ ପ୍ରକୃତ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ କଲେ ପରିବାର ଏବଂ ଗ୍ରାମବାସୀ। ଢେଙ୍କା ହାଇସ୍କୁଲର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ ନଭେମ୍ବର ମାସ 13 ତାରିଖ ରାତିରେ ମରେଗାଁ ବଜାରରେ ଥିବା ତାଙ୍କ ଭଡ଼ା ଘରେ ଅତି ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ ମୁଖ୍ୟଅଭିଯୁକ୍ତ ଭାବେ ପୁଲିସ କଣିଆରୀ ଗ୍ରାମର ଅରୂପ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୃତ ଶିକ୍ଷକଙ୍କ ନିକଟରୁ ମିଳିଥିବା ରକ୍ତଭିଜା ଛୁରୀଟି ଅରୂପ ଅନଲାଇନ ମାଧ୍ୟମରେ ମଗାଇଥିବା ଏବଂ ମୃତଦେହ ନିକଟରୁ ମିଳିଥିବା ହାତବଳାଟି ଅରୂପର ବୋଲି ପୁଲିସ ଜାଣିବା ପରେ ପୁଲିସ ଅରୂପକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ମୃତକଙ୍କ ପରିବାର ଓ ହତ୍ୟାକାରୀଙ୍କ ପରିବାର ପକ୍ଷରୁ ଅରୂପ ଏକୁଟିଆ ହତ୍ୟାକାରୀ ବୋଲି ଗ୍ରହଣ କରିପାରି ନାହାନ୍ତି। ଅରୂପ ସହିତ ଅନ୍ୟ ଚାରିଜଣ ସମ୍ପୃକ୍ତ ଥିବା ଏକ ଭାଇରାଲ ଭିଡିଓରେ ଅରୂପ କହୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ ଉଚିତ ତଦନ୍ତର ଦାବି କରି ଭଦ୍ରକ କରଞ୍ଜିଆ ରାସ୍ତାକୁ ଅବରୋଧ କରାଯାଇଛି। ଅନ୍ୟ ପକ୍ଷରେ ପୁଲିସ ଉପଯୁକ୍ତ ତଥ୍ୟ ଓ ପ୍ରମାଣକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିଛି। ଯଦି ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି ବୋଲି ସେମାନେ କହୁଛନ୍ତି, ତେବେ ତଥ୍ୟ ଓ ପ୍ରମାଣ ପୁଲିସକୁ ଦିଅନ୍ତୁ। ଯଦି ସେମିତି କିଛି ସମ୍ପୃକ୍ତି ମିଳେ, ତେବେ ତଦନ୍ତ ହେବ ବୋଲି କହିଛନ୍ତି ନନ୍ଦୀପଦା ଥାନାଧିକାରୀ।
ସୁଦର୍ଶନ ଜେନା।
ବ୍ୟୁରୋ ରିପୋର୍ଟ, କେଡି ଓଡ଼ିଆ।
ଘର ଆଜ୍ଞା କଣିଆରୀ। ମୋର ଅନିରୁଦ୍ଧ ସ୍ୱାଇଁ ହତ୍ୟା ମାମଲାରେ ଅରୂପ ଜେନାକୁ ଗିରଫ କରିଛନ୍ତି। ଅନ୍ୟ ଦୋଷୀମାନେ ବୁଲୁଛନ୍ତି। ଆମର ଦୀର୍ଘ 2 ମାସ ଧରି ଆମେ ଥାନା, କୋର୍ଟ, କଚେରୀ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କଲୁ। ଆମକୁ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କଲା ନାହିଁ। ତେଣୁକରି ଅରୂପକୁ ରିମାଣ୍ଡରେ ଅଣାଯାଉ ଆମେ ଚାହୁଁଛୁ, ଆଉ CBI ତଦନ୍ତ ଏଇଟା ତୁରନ୍ତ କରନ୍ତୁ। ସେଇଥିପାଇଁ ଆମେ ରାଜପଥକୁ ଓହ୍ଲେଇ ଆସି ବସିଛୁ। ଯଦି ରାଜପଥର କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ ନ କରିବେ, ତାହେଲେ ଆମେ ଏଠି ସ୍ଥିରସ୍ଥାୟୀ ହେଇ ଆମେ ବସିବୁ।